ଓମ୍ ବସୁଦେବ ସୁତଂ ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ସମସ୍ତ ସଜ୍ଜନ ବନ୍ଧୁ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜିର ପାଦ ପ୍ରଣାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆଜି ସର୍ବପ୍ରଥମେ ଶୁଣିବା ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଉପରେ ଆଧାରିତ ସୂକ୍ଷ୍ମ ଅନୁଚିନ୍ତା, ଯାହାଙ୍କୁ ଶ୍ରବଣ କଲେ ଜୀବନର କିଛି ପୁଣ୍ୟ ମିଳିଥାଏ। ଶାସ୍ତ୍ରରେ ସେଇଥିପାଇଁ ବ୍ୟାସଦେବଜୀ କ'ଣ କହିଛନ୍ତି? ଗୀତା ଶାସ୍ତ୍ରମିଦଂ ପୁଣ୍ୟಂ ଯ ପଠେତ ପ୍ରୟତଃ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟ ଶୋକାଦିବର୍ଜିତ। ବନ୍ଧୁଗଣ, ଆଜି ଦ୍ୱୈପାୟନ ବ୍ୟାସଦେବଜୀ କହିଲେ ଯେ ଗୀତାର ରହସ୍ୟକୁ ଯିଏ କର୍ଣ୍ଣରେ ଶ୍ରବଣ କରିଥାନ୍ତି, ସେ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ପୁଣି କିଭଳି ଭାବେ ନା ଅନ୍ତେ ବୈକୁଣ୍ଠ ଲୋକଙ୍କୁ ଗମନ କରିଥାନ୍ତି, ଭୟ ଶୋକ ମଧ୍ୟ ବିନାଶ ହେଇଥାଏ। ତେଣୁ ଆଜି ତାହେଲେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ଆମର ଗୀତାର ସୂକ୍ଷ୍ମ ଅନୁଚିନ୍ତାଟିଏ। ମାତା କୁନ୍ତୀ ଭାରି ସହିଷ୍ଣୁ ଥିଲେ। କଷ୍ଟରୁ ନିସ୍ତାର ପାଇବାର ଇଚ୍ଛା ଏବଂ ସୁଖ ଆରାମ ରାଜ୍ୟ ପ୍ରଭୃତି ଭୋଗ କରିବାର ଆକାଂକ୍ଷା ଆଦୌ ମା କୁନ୍ତୀଙ୍କ ପାଖରେ ନଥିଲା। ଯେ ସେ ଏପରି ଜଣେ ଅସାଧାରଣ ମା ଥିଲେ, ଯିଏକି ଭଗବାନଙ୍କ ନିକଟରେ ବିପତ୍ତିକୁ ବରଦାନ ରୂପେ ମାଗିଥିଲେ। ତାଙ୍କ ଅନ୍ତରର ସୁଖର ଲାଳସା ନଥିଲା, ମାତ୍ର ତାଙ୍କ ମନରେ ଦୁଇଟି କଥା ପାଇଁ ଗଭୀର ଦୁଃଖଜାତ ହୋଇଥିଲା। ପ୍ରଥମତଃ ରାଜ୍ୟ ପାଇଁ କୌରବ ଓ ପାଣ୍ଡବ ପରସ୍ପର ଲଢ଼ନ୍ତୁ ବା ଯାହା କିଛି କରନ୍ତୁ, କିନ୍ତୁ ତାଙ୍କ ସ୍ନେହର ପୁତ୍ରବଧୂ ଦ୍ରୌପଦୀଙ୍କ ରାଜସଭାରେ ଉଲଗ୍ନ କରିବାକୁ, ଅପମାନିତ କରିବାକୁ ଚେଷ୍ଟା କରି ଦୁର୍ଯ୍ୟୋଧନାଦି ଦୁଷ୍ଟମାନେ ଯେଉଁ ଘୃଣିତ କାର୍ଯ୍ୟ କଲେ, ତାହା ମାନବିକତା ନୁହେଁ। ଏକଥା ମାତା କୁନ୍ତୀଙ୍କୁ ବହୁତ ବାଧିଲା। ଦ୍ୱିତୀୟତଃ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ତରଫରୁ ସନ୍ଧି ପ୍ରସ୍ତାବ ନେଇ ହସ୍ତିନାପୁର ଆସିବାରୁ ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଶକୁନି ପ୍ରଭୃତି ଭଗବାନଙ୍କୁ ବନ୍ଦୀ କରିବାକୁ ଅପଚେଷ୍ଟା କଲେ। ଏକଥା ଶୁଣି ମାତା କୁନ୍ତୀ ବିଚାର କଲେ ଯେ ଏବେ ଏହି ଦୁଷ୍ଟମାନଙ୍କର ଶୀଘ୍ର ବିନାଶ ହେବା ଉଚିତ, କାରଣ ଏମାନେ ବଞ୍ଚି ରହିଲେ ସଂସାରର ପାପ ବଢ଼ିଯିବ, ଯାହାଦ୍ୱାରା ଏମାନଙ୍କର ବିନାଶ ହେବା ଉଚିତ। ଏ ଦୁଇଟି କାରଣରୁ ମାତା କୁନ୍ତୀ ନିଜ ପୁତ୍ରମାନଙ୍କୁ ଯୁଦ୍ଧ କରିବା ପାଇଁ ଆଜ୍ଞା ପ୍ରଦାନ କରିଥିଲେ। ଯଦିବା ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ପ୍ରଭୃତି ଓ ପାଣ୍ଡୁଙ୍କର ପୁତ୍ର ଯୁଧିଷ୍ଠିର ପ୍ରଭୃତି କୌରବ ଶବ୍ଦର ଅନ୍ତର୍ଗତ, କାରଣ କୌରବ କୂଳରେ ଏମାନେ ହେଉଛନ୍ତି କୌରବ ବଂଶର ଦାୟାଦ, ତଥାପି ଏହି ଶ୍ଲୋକର ଯୁଧିଷ୍ଠିର ଆଦିଙ୍କ ପାଇଁ ଧୃତରାଷ୍ଟ୍ର ନିଜେ ପାଣ୍ଡବ ଶବ୍ଦ ପ୍ରୟୋଗ କରିଛନ୍ତି, ଆଉ ଦୁର୍ଯ୍ୟୋଧନ ଆଦିଙ୍କ ପାଇଁ କୌରବ ଶବ୍ଦ ପ୍ରଦାନ କରିଛନ୍ତି। ପ୍ରଥମ ଶ୍ଲୋକଟି ଶ୍ରୀମଦ୍ ଭଗବତ ଗୀତା ମହାଶାସ୍ତ୍ରର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର କହିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯଜୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏଇଠି ଯୁଧିଷ୍ଠିରଙ୍କ ଉଦ୍ଦେଶ୍ୟରେ, ପଞ୍ଚୁ ପାଣ୍ଡବଙ୍କ ଉଦ୍ଦେଶ୍ୟରେ ପାଣ୍ଡବ ବୋଲି ସମ୍ବୋଧନ କରିଛନ୍ତି ଧୃତରାଷ୍ଟ୍ର ନିଜେ। ନିଜ ପୁତ୍ରମାନଙ୍କ ପାଇଁ କୌରବ ଶବ୍ଦ ପ୍ରୟୋଗ କରିଛନ୍ତି। ଧୃତରାଷ୍ଟ୍ରଙ୍କ ମନରେ ଦୈତ୍ୟ ଭାବ ଥିଲା ଯେ ଦୁର୍ଯ୍ୟୋଧନ ପ୍ରଭୃତି ମୋର ପୁତ୍ର ଏବଂ ଯୁଧିଷ୍ଠିର ପ୍ରଭୃତି ହେଉଛନ୍ତି ମୋର ପୁତ୍ର ନୁହନ୍ତି, ସେମାନେ ହେଉଛନ୍ତି ପାଣ୍ଡୁଙ୍କର ପୁତ୍ର। ଏହି ଦୈତ୍ୟଭାବ ହେତୁ ଦୁର୍ଯ୍ୟୋଧନର ଭୀମକୁ ବିଷଲଡ଼ୁ ଖୁଆଇ ଜଳରେ ଫିଙ୍ଗିଦେବା କଥା, ଯେଉଁ ଘରେ ପଞ୍ଚୁ ପାଣ୍ଡବଙ୍କୁ ପୁରାଇ ପୋଡ଼ିଦେବାକୁ ଚେଷ୍ଟା କରିବା କଥା, ଯୁଧିଷ୍ଠିରଙ୍କ ସହିତ ଛଳପୂର୍ବକ ଜୁଆ ଖେଳିବା କଥା ଓ ପାଣ୍ଡବମାନଙ୍କ ବିନାଶ ନିମନ୍ତେ ସୈନ୍ୟ ସାମନ୍ତ ସହ ବନକୁ ଯିବା ପ୍ରଭୃତି କୁଚେଷ୍ଟା ସତ୍ତ୍ୱେ ଦୁର୍ଯ୍ୟୋଧନକୁ ଧୃତରାଷ୍ଟ୍ର ଆଦୌ ବାରଣ କଲେ ନାହିଁ। ଯଦି ଧୃତରାଷ୍ଟ୍ର ଥରୁଟିଏ ମାତ୍ର ବାରଣ କରିଥାନ୍ତେ ଦୁର୍ଯ୍ୟୋଧନକୁ ଏଇଭଳି କୁଚେଷ୍ଟା ନ କରିବା ପାଇଁ ବା ଭାଇ ଭାଇର ସ୍ନେହକୁ ବଜାୟ ରଖିବା ପାଇଁ ତାଗିଦ କରିଥାନ୍ତେ ଧୃତରାଷ୍ଟ୍ର, ତାହେଲେ ହୁଏତ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧ ପାଇଁ ଆଗେଇ ନଥାନ୍ତେ। ତାଙ୍କ ଅନ୍ତରର ଭାବନା ଥିଲା ଯେ କୌଣସି ପ୍ରକାରେ ପାଣ୍ଡବଙ୍କର ବିନାଶ ହୋଇଗଲେ ମୋ ପୁତ୍ରମାନଙ୍କ ରାଜ୍ୟ ସୁରକ୍ଷିତ ରହିବ, ମୋ ପୁତ୍ରମାନେ ରାଜ୍ୟ, ରାଜସମ୍ପଦ, ରାଜସିଂହାସନ, ଭୋଗ ବିଳାସ, ଐଶ୍ୱର୍ଯ୍ୟ ସବୁକୁ ଭୋଗ ଦଖଲ କରିବେ। ଏହା ଥିଲା ହେଉଛି ଆତ୍ମିକ ସୁଖ ଧୃତରାଷ୍ଟ୍ରଙ୍କର। ସେଇଥିପାଇଁ ସେ ମହାଭାରତ ଯୁଦ୍ଧ କରିବା ପାଇଁ ପ୍ରୟାସ କଲେ ଏବଂ ପୁତ୍ରମାନଙ୍କୁ ବାରଣ କଲେ ନାହିଁ। ଆପଣମାନେ ଶୁଣିଲେ ତ କୁନ୍ତି କାହିଁକି ବର ପ୍ରଦାନ କଲେ ପଞ୍ଚୁ ପାଣ୍ଡବଙ୍କୁ ମହାଭାରତ ଯୁଦ୍ଧ ହେବା ପାଇଁ, ଆଉ ଧୃତରାଷ୍ଟ୍ର କାହିଁକି ଇଚ୍ଛା ପ୍ରକାଶ କଲେ ମହାଭାରତ ଯୁଦ୍ଧ ହେବା ପାଇଁ। ଆମେ ମନେ ରଖିବା ଏତିକି, ଜୀବନରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମତ୍ସର ଏବଂ ଗର୍ବ, ଅଭିମାନ, ଅହଙ୍କାର, ଆତ୍ମବଡ଼ିମା, ଧନ, ଐଶ୍ୱର୍ଯ୍ୟ, ଭୋଗ ବିଳାସ ଇଏ ମଣିଷକୁ ନର୍କଗାମୀ କରାଇଥାଏ। ତେବେ ବିଷ୍ଣୁଲୋକ ପ୍ରାପ୍ତି ପାଇଁ ଭଗବାନଙ୍କୁ ଅନୁସରଣ କରିବା ଉଚିତ। ଆଜିର ଅନୁଚିନ୍ତା ଆପଣମାନଙ୍କ ପାଇଁ ଏତିକି। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର କଥା ଆପଣମାନଙ୍କ ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଥରୁଟିଏ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।